ଚାପ ମଧ୍ୟ ସୁନ୍ଦର ଭାବରେ ପୁଷ୍ପମାଳାରେ ସଜାଯାଇଛି। ଆଉ ଏପଟେ ଆହା କି ସୁନ୍ଦର ମୁଖ ପ୍ରଭୁଙ୍କର ଆଳତୀ ହବ। ତେଣୁ ମହାପ୍ରଭୁଙ୍କର ଏପଟେ ମଧ୍ୟ ଆଳତୀ ଉଠେଇ ସାରିଛନ୍ତି, କର୍ପୂର ଆଳତୀ ସୁନ୍ଦର ଭାବରେ ସ୍ଥିର ହେଇକିରି ଦେଖନ୍ତୁ। ପତିତ ପାବନ ନାରାୟଣଙ୍କର ନେତ୍ର ଦ୍ୱନ୍ଦ୍ୱ ମଧ୍ୟ ଦେଶରେ କର୍ପୂର ଆଳତୀ ସ୍ଥିର। କର୍ପୂର ପୁରେ ମନୋହରେଣ ସୁବର୍ଣ୍ଣ ପାତ୍ରୌ ଦର ସଂସ୍ଥିତେନ ପ୍ରଦୀପ ହାସା ସହସାଗତେନ ନିରାଞ୍ଜନಂ ତେ ଭୁବି ଦର୍ଶୟାମି। ମଣିମା, କର୍ପୂର ଆରତୀକୁ ଗ୍ରହଣ କରନ୍ତୁ ପ୍ରଭୁ। କର୍ପୂର ଆରତୀ ସୁବାସିତ, ସୁଗନ୍ଧିତ, ସୁଶୀତଳ। ଇଏ ଚନ୍ଦନ ଯାତ୍ରା ମଧ୍ୟ ପ୍ରଭୁଙ୍କର ଆରମ୍ଭ। ଚାପ ମଧ୍ୟ ଏପଟେ ଚଳାୟମାନ ଗତି ପ୍ରାପ୍ତ ହେଲେ ଚାପ ବାହାରିଲେ ପଞ୍ଚ ମହାଦେବ। ହରି ହରି ବୋଲ, ହରି ହରି ବୋଲ। ଆଉ ଚକା ଚକା ଆଖିରେ ପ୍ରଭୁ ଏଠି ବସିକିରି ସବୁ ଦେଖୁଛନ୍ତି, କୋଉଠି କ'ଣ ହଉଛି। ଏଇ ତ ସବୁରି ଭିତରେ ଲୀଳା କରୁଛନ୍ତି, ସବୁରି ରୂପରେ ଲୀଳା କରୁଛନ୍ତି। ହେ ମହାପ୍ରଭୁ, ଆଜି ପ୍ରଭୁଙ୍କର ଆଳତୀ ହେଉଛି। ଆଳତୀ ସମୟରେ ପ୍ରଭୁଙ୍କୁ ପ୍ରଣାମ କରିଦିଅନ୍ତୁ, କାରଣ ଆଳତୀର ଦର୍ଶନ ଇଏ ଏବଂ ଚାପର ଦର୍ଶନ ଇଏ ଏକା ସାଥିରେ ଇଏ ଏକ ଦିବ୍ୟ ସଂଯୋଗ ଏବଂ ଇଏ ସଂଯୋଗ ସବୁବେଳେ ଆସେ ନାହିଁ। ପ୍ରଭୁଙ୍କ ଇଚ୍ଛା, ପ୍ରଭୁଙ୍କ କୃପାରୁ, ଅନୁଗ୍ରହରୁ ପ୍ରାପ୍ତ ହୋଇଥାଏ ଭକ୍ତମାନଙ୍କୁ। ପଞ୍ଚମହାଦେବ ଚାପକୁ ବାହାରିଲେଣି। ଏପଟେ ପ୍ରଭୁଙ୍କର କର୍ପୂର ଆଳତୀ ସମ୍ପନ୍ନ। କର୍ପୂର ଆଳତୀ ପରେ ପରେ ପଞ୍ଚ ପ୍ରଦୀପ ଆଳତୀ, ବତୀ ଆଳତୀ ରହିଥାଏ। ଆଉ ଏପଟେ ପ୍ରଭୁ ମଧ୍ୟ ଆପଣ ଦେଖନ୍ତୁ, ଅଧରରୁ ପୟର ପର୍ଯ୍ୟନ୍ତ ପତିତ ପାବନଙ୍କର ସୁନ୍ଦର ଭାବରେ କେତେ ମାଳ, ଚୂଳ, ପୁଷ୍ପ ଅଳଙ୍କାରକୁ ପ୍ରଭୁ ଆଭୂଷଣରେ ଆଭୂଷିତ ହୋଇଛନ୍ତି। ଏପଟେ ମଧ୍ୟ ଅରୁଣଙ୍କୁ ଦେଖେଇ ଦେଉଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ ଆଳତୀ। ହସ୍ତ ପ୍ରକ୍ଷାଳନ କଲେ, ହାତ ଆଣି ନେଇକରି ହାତ ଧୋଇଲେ, କାରଣ ଏଠି ଟିକେ ଟିକେ ପ୍ରଭୁଙ୍କୁ ଯୋଉଟା ପ୍ରସାଦ ମହାପ୍ରସାଦ ହେଇଗଲା। ପାଣି ହାତ ହେଇକିରି ଦେଖନ୍ତୁ, ଆଉ ଏକ ଦୀପରେ ପ୍ରଦୀପ ଆଳତୀ ଅଗ୍ନି ସଂଯୋଗ କଲେ, ସଂସ୍କାର କରୁଛନ୍ତି। ନେତ୍ରଣಂ ବୀକ୍ଷଣಂ ପ୍ରୋକ୍ଷଣಂ ଚୈବ ତାଡ଼ନಂ ଚ ଅବଗୁଣ୍ଠନ ଧ୍ୟେନ ମୁଦ୍ରା ମହାମୁଦ୍ରା ମୂର୍ତ୍ତିକୃତ୍ୟ ପରମେକରଣାଞ୍ଚ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ତୁମ ହୋ ଏକ ଅଗୋଚର सबके प्राण पति, प्रभु सबके प्राण पति, किसी विधि मिलूं दयामय, किसी विधि मिलूं कृपामय, तुमको मैं कुमति। ओम जय जगदीश हरे। ଏପଟେ ପଞ୍ଚ ମହାଦେବଙ୍କର ଚାପ ନରେନ୍ଦ୍ରର ଜଳ ଭିତରେ କିଭଳି ଭାବରେ ଗତି କରୁଛନ୍ତି ଦେଖନ୍ତୁ। ଆଉ ସତେ ଯେପରି ପଞ୍ଚମହାଦେବ ସ୍ତୁତି କରୁଛନ୍ତି ପ୍ରଭୁଙ୍କୁ। ମହି ମଣ୍ଡଳ ମଣ୍ଡନ ଚାରୁ ତରଂ ଧୃତ ସାୟକ ଚାପ ନିସଙ୍ଗବରಂ ମଦ ମୋହ ମହା ମମତା ରଜନୀ ତମ ପୁଞ୍ଜ ଦିବାକର ତେଜ ଅନି। ମଣିମା, ଆପଣ ହେଉଛନ୍ତି ମହିମଣ୍ଡଳର ଅତ୍ୟନ୍ତ ସୁନ୍ଦର ଭୂଷଣ ପ୍ରଭୁ। ଆପଣ ଅଛନ୍ତି ବୋଲି ଇଏ ମହିମଣ୍ଡଳର ଶୋଭା ଅଛି ପ୍ରଭୁ, ଆଭା ଅଛି ପ୍ରଭୁ। ଆପଣ ନଥିଲେ କ'ଣ ଥାନ୍ତା? ଯାହା ହେଉଛି, ଯାହା ଆମେ ଘଟି ଯାଉଛି, ଯାହା ଘଟିଛି, ପ୍ରଭୁ ଅଛନ୍ତି। ପ୍ରଭୁଙ୍କୁ କେନ୍ଦ୍ର କରି, ଜଗନ୍ନାଥଙ୍କୁ ନେଇକିରି ସବୁ। ଜଗନ୍ନାଥଙ୍କୁ ଛାଡ଼ିଦେଲେ କିଛି ସତ୍ତା ନାହିଁ ଆଜ୍ଞା। ତେଣୁ ଭଗବାନ ଶଙ୍କର କହୁଛନ୍ତି, ମଣିମା, ଆପଣ ହେଉଛନ୍ତି ମହିମଣ୍ଡଳର ଇଏ ସୁନ୍ଦର ଭୂଷଣ ପ୍ରଭୁ, ଆଉ ଆପଣ ଶ୍ରେଷ୍ଠ ଧନୁ, ଶର ଓ ତୁଣୀର ଧାରଣ କରିଛନ୍ତି ରାମାବତାର।